ନୀତୀଶଙ୍କୁ ଦିଲ୍ଲୀ ପଠାଇ ବିହାରକୁ କବ୍ଜା କରିବେ ନରେନ୍ଦ୍ର ମୋଦି। ବିହାରରେ ନୀତୀଶ ଶାସନ ଅନ୍ତ ଘଟାଇ ନୂଆ ମୁଖ୍ୟମନ୍ତ୍ରୀ ହେବ ବିଜେପି। ଆଉ ବିହାର ମୁଖ୍ୟମନ୍ତ୍ରୀ ରହିବେନି ନୀତୀଶ କୁମାର, ମୋଦିଙ୍କ ଚାଲ। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ନୀତୀଶ କୁମାର। ବିହାରରେ ନୀତୀଶ ଶାସନ ଅନ୍ତ ଘଟାଇ ନୂଆ ମୁଖ୍ୟମନ୍ତ୍ରୀ ଦେବ ବିଜେପି। ବିହାର ରାଜ୍ୟରୁ ନୀତୀଶ କୁମାରଙ୍କୁ ଦୂରେଇ ରଖିବା ପାଇଁ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ମୋଦି। ଆଉ ସେହି ଷଡ଼ଯନ୍ତ୍ରକୁ ସଫଳ କରୁଛନ୍ତି ଅମିତ ଶାହ। ଏହାରି ଭିତରେ ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଗୁରୁବାର ରାଜ୍ୟସଭା ନିର୍ବାଚନ ପାଇଁ ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି। ଏହି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଅନେକ ବରିଷ୍ଠ ଏନ୍ଡିଏ ନେତା ଉପସ୍ଥିତ ଥିଲେ। ତେବେ ବଡ଼ କଥା ହେଉଛି, ଗତବର୍ଷ ବିଧାନସଭା ନିର୍ବାଚନ ପରେ ନୀତୀଶ କୁମାର ଫେବୃଆରୀ 27 ତାରିଖରେ ରେକର୍ଡ ଭାବେ ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ତେଣୁ ରାଜ୍ୟସଭାରେ ପ୍ରବେଶ କରିବାର ତାଙ୍କର ହଠାତ୍ ନିଷ୍ପତ୍ତି ରାଜନୈତିକ ମହଲରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିନ୍ତୁ ଏହା ପଛରେ ମୋଦି କିଛି ଯୋଜନା କରିଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ନାମାଙ୍କନ ଦାଖଲ କରିବା ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଇନଷ୍ଟାଗ୍ରାମରେ ପୋଷ୍ଟ କରି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, 2 ଦଶନ୍ଧିରୁ ଅଧିକ ସମୟ ଧରି ଆପଣମାନେ ମୋ ପ୍ରତି ନିରନ୍ତର ଆପଣଙ୍କର ବିଶ୍ୱାସ ଏବଂ ସମର୍ଥନ ବଜାୟ ରଖିଛନ୍ତି। ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ବିହାର ଏବଂ ଆପଣମାନଙ୍କ ସମସ୍ତଙ୍କ ସେବା କରିଛି। ଆପଣଙ୍କ ବିଶ୍ୱାସ ଏବଂ ସମର୍ଥନ ଯୋଗୁଁ ହିଁ ବିହାର ଆଜି ବିକାଶ ଏବଂ ସମ୍ମାନର ଏକ ନୂତନ ଦିଗ ଉପସ୍ଥାପନା କରୁଛି। ସେଥିପାଇଁ ମୁଁ ପୂର୍ବରୁ ଅନେକ ଥର ମଧ୍ୟ ଆପଣଙ୍କ ପ୍ରତି ମୋର କୃତଜ୍ଞତା ପ୍ରକାଶ କରିଛି। ସେ କହିଛନ୍ତି, ମୁଁ ମୋର ସଂସଦୀୟ କ୍ୟାରିୟର ଆରମ୍ଭ କରିବା ଦିନଠାରୁ ମୋର ବିହାର ବିଧାନସଭାର ଉଭୟ ଗୃହ ଏବଂ ସଂସଦର ଉଭୟ ଗୃହର ସଦସ୍ୟ ହେବା ପାଇଁ ଇଚ୍ଛା ଥିଲା। ଏହି ପରିପ୍ରେକ୍ଷୀରେ ମୁଁ ଏହି ନିର୍ବାଚନର ରାଜ୍ୟସଭାର ସଦସ୍ୟ ହେବାକୁ ଚାହୁଁଛି। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଆନ୍ତରିକତା ସହିତ ଆଶ୍ୱସ୍ତି ଦେବାକୁ ଚାହୁଁଛି ଯେ ଆପଣଙ୍କ ସହିତ ଏହି ସମ୍ପର୍କ ଭବିଷ୍ୟତରେ ମଧ୍ୟ ଜାରି ରହିବ ଏବଂ ଏକ ବିକଶିତ ବିହାର ଗଠନ ପାଇଁ ଏକାଠି କାମ କରିବାର ମୋର ସଂକଳ୍ପ ଅକ୍ଷୁଣ୍ଣ ରହିବ। ତେବେ ନୀତୀଶ କୁମାରଙ୍କ ଘୋଷଣା ପରେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆଲୋଚନା ଜୋର ଧରିଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରତିଯୋଗିତା ଏବେ ଆହୁରି ଆକର୍ଷଣୀୟ ହୋଇଯାଇଛି। ଗତ ନଭେମ୍ବରରେ ନୀତୀଶ କୁମାରଙ୍କ ନେତୃତ୍ୱରେ ଏନ୍ଡିଏ ଏକ ବଡ଼ ବିଜୟ ହାସଲ କରିଥିଲା। କିନ୍ତୁ ଏବେ ରାଜ୍ୟସଭାକୁ ଯିବା ପାଇଁ ତାଙ୍କର ନିଷ୍ପତ୍ତି ପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ସେ ବିଷୟରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ତେଣୁ ବିଜେପି ଆଗକୁ ବିହାରକୁ କବ୍ଜା କରିବ ବୋଲି ଚର୍ଚ୍ଚା ଚାଲିଛି। Bureau report, Shrikshetra TV.